अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୟେସ୍, ତାମାନେ ରାନୀ ତା କାମ ଆରମ୍ଭ କରିଦେଇଛି।
ପୁରୀ? ତୁ ପୁରୀ କ'ଣ ପାଇଁ ଯାଉଛୁ? ତୁ ସେମାନଙ୍କୁ କହିଦେଲେ ସେମାନେ ତୋ ଅଫିସରେ ଆସିକି ତତେ ଦେଖା କରିଦେବେ। ତୋର ଯିବା କ'ଣ ଦରକାର ଅଛି?
ମାମା, ତମେ ଜମା ଚିନ୍ତା କରନି, ପୁରୀ ଗଲେ ମୋର କିଛି ବି ଅସୁବିଧା ହେବନି। ହଉ, ମୁଁ ଆସୁଛି।
ଆରେ ଖୁସି, ତୁ ଏପର୍ଯ୍ୟନ୍ତ ଯାଇନୁ?
ନାଇଁ ଆଣ୍ଟି, ମାନେ ମୁଁ କେମିତି ଯିବି ସେଇ କଥା ଭାବୁଥିଲି।
ଆଚ୍ଛା ଠିକ୍ ଅଛି, କରନ ବି ପୁରୀ ଯାଉଛି, ତୁ କରନ ସାଙ୍ଗରେ ଯା। କରନ ବିଚାରା ବସ୍ରେ କାହିଁକି ଯିବ, ତୁ ତାକୁ ସାଙ୍ଗରେ ନେଇକି ତା ଘରେ ଛାଡ଼ିଦେ।
ତୋ ଫୋନ୍ ଲାଗୁନି, ସେଥିପାଇଁ ମେସେଜ୍ ଦେଲି। ଭିଣେଇ କହିଛନ୍ତି କିଛି ଗୋଟେ ସ୍ପେଶାଲ ଡିଶ୍ ତିଆରି କରିବା ପାଇଁ। ମାଇ ଡିଅର୍ ହଜବେଣ୍ଡ, ତମେ ପଞ୍ଜାବୀ ସୁଖୱିନ୍ଦର ସାଙ୍ଗରେ ଦେଖା ହୁଅ କି ଅନ୍ୟ ରସାବଳି ବାଲି ସାଙ୍ଗରେ ଦେଖା ହୁଅ, ବୁଲି ବୁଲି ତ ଶେଷରେ ତମକୁ ମୋରି ପାଖକୁ ହିଁ ଆସିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଆସୁଛି। ବସ ବସ।
ସାର୍, ଆପଣ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଟିକେ ଆସୁଛି।
ତମ ଝିଅମାନଙ୍କର ଏଇଆ ସମସ୍ୟା, କିଛି ବି କାମ ଠିକ୍ ସମୟରେ ସାରିବନି, ସବୁବେଳେ ଏଣ୍ଡ ମୋମେଣ୍ଟରେ ହିଁ କିଛି ନା କିଛି କାମ ରଖିଦେଇଥିବ।
ସାର୍, ମୁଁ କିଛି ଭୁଲିନି, ଖାଲି ଟିକେ ଘରକୁ ଫୋନ୍ କରିକି ଜଣେଇଦେବି ମୁଁ ବାହାରିଲି ବୋଲି।
ଠିକ୍ ଅଛି, ଜଲ୍ଦି କଥା ହୁଅ, ମୋତେ ବି ଠିକ୍ ସମୟରେ ଯାଇ ସେ ସେଫ୍ ସହିତ ଦେଖା ହେବାର ଅଛି।
ହଁ ସାର୍।
ଆରେ ସରିଲା?
ହଁ ସାର୍। ଏ ରାନୀ ଫୋନ୍ଟା କାହିଁ ଉଠୁନି କେଜାଣି, କୁଆଡ଼େ ଗଲା?
ହଁ ଖୁସି, କହ।
ହ୍ୟାଲୋ ରାନୀ, କୁଆଡ଼େ ଯାଇଥିଲୁ ଯେ? କେତେବେଳଠୁ ଫୋନ୍ କରୁଛୁ, ଫୋନ୍ଟା ଉଠଉନୁ।
ଆରେ ବାବା, ବାଥରୁମ୍ରେ ରହିଯାଇଥିଲି। କହ କହ, ଜଲ୍ଦି କହ।
ଆଚ୍ଛା ଶୁଣ, ମୁଁ ଏବେ ଫେଣିଙ୍କ ସହିତ ବାହାରୁଛି ହେଲା। ମୁଁ ଯେମିତି ବି ହଉ ତାଙ୍କର ଫେଭରେଟ୍ ଡିଶ୍ କ'ଣ ସେଇଟା ତାଙ୍କଠୁ ବୁଝିବି, ଆଉ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ତୋତେ ସବୁ ମେସେଜ୍ କରିଦେବି। ତୁ ରେଡ଼ି ହେଇକି ଥା ହେଲା।
ଠିକ୍ ଅଛି, ମୁଇଁ ସାଙ୍ଗେ ସାଙ୍ଗେ ଦୋକାନକୁ ବାହାରି ପଡ଼ୁଛି। ତୁ ଲିଷ୍ଟ ପଠେଇବା ମାତ୍ରେ ଜିନିଷପତ୍ର କିଣାକୁଣି କରି ଘରକୁ ଫେରି ଆସିବି।
ତମେ କଥା ହଉଥାଅ, ମୁଁ ଚାଲିଲି।
ଶୁଣ ଶୁଣ, ମୁଁ ରଖୁଛି। ହଁ, ବାଇ ସାର୍।
ହରି, ଟିକେ ରେଜିଷ୍ଟର ବୁକ୍ଟା ନେଇକି ଆସିଲ। ହଁ, ମିଳିଗଲା।
କିଏ ସେ ଝିଅ? କ'ଣ ତା ନାଁ?
ଖୁସି ଦାସ। ଖୁସି ଦାସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।